6 ବର୍ଷର ହୋଇଥିଲି, ବାପା ଏ ଦୁନିଆ ଛାଡ଼ି ଚାଲିଗଲେ। ତାଙ୍କର ସେ ଅଦିନର ବିୟୋଗ ଯେ ମୋ ପାଇଁ ଏତେ ଦୁଃଖ ଆଣିଦେବ, ସେ କଥା ମୁଁ କେବେ ବି ଚିନ୍ତା କରିନଥିଲି। ବଡ଼ ଭାଇକୁ ତ ଜନ୍ମରୁ କିଛି ଦେଖାଯାଏନି, ଆଉ ବାପାଙ୍କ ମୃତ୍ୟୁ ପରେ ମୋ କାନ୍ଧ ଉପରେ ଏମିତି ପରିବାରର ବୋଝ ଆସିଯିବ ଆଉ ମୋତେ ହିଁ ତାକୁ ନେଇ ଆଗକୁ ଚାଲିବାକୁ ପଡ଼ିବ, ଏକଥା ମୋତେ ଖୁବ୍ କମ୍ ସମୟରେ ବୁଝିବାକୁ ପଡ଼ିଲା। ସେତେବେଳେ ମୁଁ ନୂଆ ନୂଆ କରି ସ୍କୁଲ ଯାଉଥାଏ। ବାପା ମୋ ପାଇଁ ନୂଆ ବ୍ୟାଗ୍ ବି ଆଣି ଦେଇଥାନ୍ତି ଆଉ ମୋର ସବୁ ସାଙ୍ଗମାନଙ୍କ ପରି ମୁଁ ମଧ୍ୟ ସ୍କୁଲ ଯାଇ ବହୁତ ମଜା କରେ, ପାଠ ବି ପଢ଼ୁଥିଲି। ହେଲେ ଦିନେ ସ୍କୁଲରୁ ଆସି ଦେଖିଲା ବେଳକୁ ଆମ ଘରେ କାନ୍ଦ ବୋବାଳି ଲାଗି ରହିଛି। ହଠାତ୍ ମୁଁ କିଛି ବୁଝିନଥିବା ବେଳେ ପରେ ଜାଣିଲି ମୋ ବାପା ଆମକୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ତାଙ୍କର ପୂର୍ବରୁ କୁଆଡ଼େ କିଡ଼ନୀ ଖରାପ ଥିଲା ଆଉ ସେଥିପାଇଁ ତାଙ୍କର ଏମିତି ଅଦିନରେ ଦେହାନ୍ତ ହୋଇଗଲା। ବାପାଙ୍କ ପରେ ପରେ ମା ବି ଅସୁସ୍ଥ ହୋଇପଡ଼ିଲେ ଆଉ ସେଇ ଚିନ୍ତାରେ ହଠାତ୍ ଦିନେ ତଳେ ପଡ଼ିଗଲେ ଆଉ ତାଙ୍କ ଗୋଡ଼ ଭାଙ୍ଗିଗଲା। ସେଇଦିନଠାରୁ ମା ମଧ୍ୟ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଏମିତି ପରିସ୍ଥିତିରେ ମୋତେ ହିଁ ସବୁକିଛି ବୁଝିବାକୁ ପଡ଼ିଲା। ହଁ ଆଜ୍ଞା, ଏ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତ କାଟିଣୀପଶି ଗାଁର ସ୍ୱର୍ଗତ ସୀତାରାମ ମୁର୍ମୁଙ୍କ ପରିବାରର ଅଭାବନୀୟ ସମସ୍ୟା। ନା ଅଛି ଭଲ ଘର ଖଣ୍ଡେ, ନା ଅଛି ଶଯ୍ୟାଶାୟୀ ମାଆକୁ ସୁସ୍ଥ କରିବାକୁ ତା ପାଖରେ ଅର୍ଥ ଓ ସାମର୍ଥ୍ୟ। ସେ ବୟସରେ ବି ତା ପାଖରେ ନାହିଁ ଯେ ଏସବୁ ସମସ୍ୟାର ସମାଧାନର ରାସ୍ତା ସେ ବାହାର କରିପାରିବ। ତେଲକୋଇ ବ୍ଲକ କାଟିଣୀପଶି ଗାଁର ସ୍ୱର୍ଗତ ସୀତାରାମ ମୁର୍ମୁଙ୍କ ସାନ ପୁଅ ବାପି ମୁର୍ମୁ, ବୟସ ମାତ୍ର 10 ବର୍ଷ। ରାତି ପାଇଲେ ସବୁ ପିଲାଙ୍କ ପରି ବିଛଣାରୁ ନ ଉଠିବା ପାଇଁ ଅଝଟ କରିବାର ସୌଭାଗ୍ୟ ଭଗବାନ ତା ପାଖରୁ ଛଡ଼େଇ ନେଇଛନ୍ତି। କାରଣ ସେ ଜାଣିଛି, ସେ ଜଲ୍ଦି ବିଛଣାରୁ ନ ଉଠିଲେ ଘରର କାମ ଆଉ କେହି କରିପାରିବେ ନାହିଁ। ତେଣୁ ପ୍ରତ୍ୟେକ ସକାଳୁ ଘର ଝାଡ଼ୁ କରିବା, ବାସନ ମାଜିବା, ରୋଷେଇ କରିବା, ଦୃଷ୍ଟିହୀନ ଭାଇର ଯତ୍ନ ନେବା ଓ ଶଯ୍ୟାଶାୟୀ ମାର ଯତ୍ନ ନେବାକୁ ପଡ଼ିବ ତାକୁ। 2019 ମସିହାରେ ବାପିର ବାପା ସୀତାରାମ ମୁର୍ମୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଯାଇଥିଲା। ବାପାଙ୍କର ଚିକିତ୍ସାରେ ଘରର ଯାହା ସମ୍ବଳ ଥିଲା ସବୁ ସରିଯାଇଥିଲା। ବାପାଙ୍କ ମୃତ୍ୟୁ ପରେ ମା ପାନବତୀ ମୁର୍ମୁ ଭାଙ୍ଗି ପଡ଼ିଥିଲେ। ଚିନ୍ତାରେ ସବୁବେଳେ ରହୁଥିଲେ, କିପରି ଅନ୍ଧ ପୁଅ ବିକାଶ ମୁର୍ମୁ ଓ ବାପିକୁ ପାଳିବେ ଆଉ କିପରି ବଡ଼ କରିବେ। ସେହି ଚିନ୍ତାରେ ଦିନେ ମୁଣ୍ଡ ବୁଲାଇ ଦେବାରୁ ହଠାତ୍ ଘରେ ପଡ଼ିଯାଇଥିଲେ। ଫଳରେ ଡାହାଣ ଗୋଡ଼ଟି ଭାଙ୍ଗି ଯାଇଥିଲା ଆଉ ସେଇଦିନଠାରୁ ସେ ମଧ୍ୟ ସେମିତି ବିଛଣାରେ ପଡ଼ି ରହିଛନ୍ତି। ଆଜି ବି ବାପି ଅନେକ ଥର ସେହି ସ୍କୁଲ ରାସ୍ତାରେ ଯାଇ ପିଲାମାନଙ୍କୁ ଦେଖି ଆସେ। ହେଲେ ପରିବାରର ବୋଝ ପାଇଁ ସେ ଆଜି ପାଠ ପଢ଼ିବା ତ ଦୂରର କଥା, ସାଙ୍ଗମାନଙ୍କ ସହ ଖେଳକୁଦ ମଧ୍ୟ କରିପାରୁନାହିଁ। ତେବେ ଯଦି ପ୍ରଶାସନ ତରଫରୁ ହାପିଙ୍କ ମାର ଚିକିତ୍ସା ପାଇଁ କୌଣସି ସୁବିଧା ମିଳନ୍ତା, ତାହେଲେ ପୂର୍ବପରି ହୁଏତ ଏ ଘର କଥା ବୁଝିପାରନ୍ତେ ଆଉ ଏ ନିରୀହ ଛୁଆଟି ପୁଣି ଥରେ ସ୍କୁଲ ଯାଇ ପାଠ ପଢ଼ିପାରନ୍ତା। ପାଟଣାରୁ କାମିନକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.